ଜୟ ଜଗନ୍ନାଥ। ମୁଁ ତପସ୍ୱିନୀ ପଣ୍ଡା ଲିକି। ତ ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ସିଗ୍ମା ଗର୍ଲ ଲିକିରେ ସ୍ୱାଗତ କରୁଛି। ତ ଆଜି ମୁଁ କିଛି ଭ୍ଲଗ୍ ବାଲା ଭିଡ଼ିଓ ଆଣୁନି, ତ ମୁଁ ଆଜି କିଛି ସେନ୍ସିଟିଭ୍ କଥା କହିବା ପାଇଁ ଏଇ ଭିଡ଼ିଓଟା କରୁଛି। ଯଦି ଭଲ ଲାଗିବ ଲାଇକ୍ କରିବେ, କମେଣ୍ଟ କରିବେ, ଯାହାକୁ ଦରକାର ତା ପାଖକୁ ସେୟାର ମଧ୍ୟ କରିଦେବେ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିବ ଆଉ ବହୁତ ଉପଯୋଗୀ ହେବ ମଧ୍ୟ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ। ହଁ, ମୋର ପ୍ରଥମ ପ୍ରଶ୍ନ ସେଇମାନଙ୍କ ପାଇଁ ଯେଉଁମାନେ କିଛିଟା ଭ୍ୟୁଜ୍ ପାଇଁ ଏ ମ୍ୟାଟ୍ରିକ୍ ରେଜଲ୍ଟ ଆଜି ବାହାରିଲା, କାଲି ବାହାରିଲା, ଏବେ ଡେଟ୍ ଘୁଞ୍ଚିଲା, ସେଟ୍ ଘୁଞ୍ଚିଲା। ଡେଟ୍ ତମେ ପାଉଛ ସବୁ କେଉଁଠୁ? ପାଉଛ ସବୁ ଡେଟ୍ କେଉଁଠୁ? ପ୍ଲିଜ୍ କିଛି ଭ୍ୟୁଜ୍ ପାଇଁ ପିଲାମାନଙ୍କୁ ଏମିତି ହଇରାଣ କରନ୍ତୁ ନାହିଁ। ଆଉ ସବୁ ପିଲାଙ୍କୁ କହୁଛି, ତାଙ୍କ ସେମାନଙ୍କ ପ୍ୟାରେଣ୍ଟସ୍ମାନଙ୍କୁ ବି କହୁଛି, ଦେଖନ୍ତୁ, ଏପର୍ଯ୍ୟନ୍ତ ଆମର BSE ମାନେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ କିଛି ବି ଅଫିସିଆଲ ନୋଟିସ୍ ବାହାର କରିନି ମ୍ୟାଟ୍ରିକ୍ ରେଜଲ୍ଟ ଡିକ୍ଲାରେସନ୍ ପାଇଁ। ତ ମେ 18 ବା ମେ 17, ମାନେ ଆଜିର ଡେଟ୍ ଯେଉଁ କୁହାହେଉଛି ବାହାରିବ ବୋଲି, ତ ସେଇଟା ଜମା ବି ନୁହଁ। ସେଇଟା ପୂର୍ବ ବର୍ଷ ବାହାରିଥିଲା, ମାନେ ଆମର 2022 ବ୍ୟାଚ୍ ସେଇଟାରେ ବାହାରିଥିଲା, ମାନେ ସରି, 2023 ବ୍ୟାଚ୍, ସେବେ ଆମର ମେ 18ରେ ବାହାରିଥିଲା ରେଜଲ୍ଟ। ତ ଗୁଗଲ୍ ସେଇଟା ହିଁ ଅପଡ଼େଟ୍ ଦେଉଛି। ଏପର୍ଯ୍ୟନ୍ତ BSE ତରଫରୁ କିଛି ବି ଅଫିସିଆଲ ନୋଟିସ୍ ବାହାରିନି, ଏବେ ରେଜଲ୍ଟ ବାହାରିବ କି କ'ଣ, କିଛି ବି ରେଜଲ୍ଟ ଦେଇ ମାନେ ନୋଟିସ୍ ତ ବାହାରିନି। ତ ଦୟାକରି କିଛିଟା ଭ୍ୟୁଜ୍ ପାଇଁ ପିଲାମାନଙ୍କୁ ଏମିତି ମାନେ କରନ୍ତୁନି। ମୁଁ ଏ ଭିଡ଼ିଓ ବନେଇ ନଥାନ୍ତି, କିନ୍ତୁ ମାନେ ବାଧ୍ୟ ହେଲି ଏ ଭିଡ଼ିଓ ବନେଇବା ପାଇଁ, କାହିଁକିନା ମୋ ନିଜ ଭାଇ ମଧ୍ୟ ଏଥରକ ପରୀକ୍ଷା ଦେଇଛି ଆଉ ତାକୁ ତା ସାଙ୍ଗମାନେ ପୁରା ଅସ୍ତବ୍ୟସ୍ତ କରିଦେଉଛନ୍ତି କି ନାଇଁ, ହଁ, ଆଜି ବାହାରିବ, କାଲି ବାହାରିବ, କାଲି ବାହାରିବ ଏକ୍ଜାମ୍, ଏମିତି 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 ସବୁ। ମାନେ ପିଲା ପୁରା ଫ୍ରଷ୍ଟ୍ରେଟେଡ଼ ହେଇ ରହିଯାଇଛନ୍ତି, ମାନେ ନା ସେ ଜାଣିପାରୁଛନ୍ତି ନା କିଛି ପ୍ରପର୍ we ସେମାନେ ପାଉନାହାନ୍ତି, ତ ହଇରାଣ ବହୁତ ହେଉଛନ୍ତି। ବହୁତ ପିଲା ଜାଣିଛନ୍ତି, ଯେତେ ଜଣ ଜାଣିଛନ୍ତି ତ ଭଲ କଥା, ଯେଉଁମାନେ ନ ଜାଣିଛନ୍ତି ସେମାନଙ୍କ ପାଇଁ ଏଇଟା ଗୋଟେ ହଇରାଣ ହେବା କଥା ନା। ତ ବାସ୍ ମୋର ଏଇ ଟପିକ୍ ପ୍ରକାର ଥିଲା। କିଛି ପ୍ଲିଜ୍ ଏମିତି କିଛି କରନ୍ତୁନି, କିଛିଟା ଆମର ଉପକାର ପାଇଁ ଅନ୍ୟ ସମସ୍ତେ ହଇରାଣ ହେବେ, ଏତିକି ହିଁ। ଆଉ ଗୋଟେ କଥା ବି କହୁଛି, ଖରାପ ଲାଗିପାରେ ବହୁତ ଜଣଙ୍କୁ, ତ ସେଥିପାଇଁ ମୁଁ ପ୍ରଥମରୁ ହିଁ ସରି କହିଦେଉଛି। ତଥାପି ଆଉ ଗୋଟେ ପ୍ରଶ୍ନ, ଏଇ ମ୍ୟାଟ୍ରିକ୍ ରେଜଲ୍ଟ କଥା ନୁହଁ, ଏକ୍ଜାମ୍ର କ୍ୱେଶ୍ଚନ୍ ପେପର୍ କଥା। କେବଳ ମ୍ୟାଟ୍ରିକ୍ ନୁହଁ, ସବୁ ବ୍ୟାଚ୍ର କ୍ୱେଶ୍ଚନ୍ ଲିକ୍ ହେଉଛି, ଏକ୍ଜାମ୍ ପୂର୍ବରୁ ଟେଲିଗ୍ରାମରେ ଆସିଯାଉଛି। ଯେଉଁମାନେ ବି ଲିକ୍ କରୁଛନ୍ତି କ୍ୱେଶ୍ଚନ୍, ଆପଣମାନେ ପ୍ରତ୍ୟକ୍ଷ ହେଉ ବା ପରୋକ୍ଷ ହେଉ ନିଜର ହିଁ କ୍ଷତି କରୁଛନ୍ତି। କାରଣ ଆପଣ ଯେଉଁ କ୍ୱେଶ୍ଚନ୍ଟା ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି, ମେ ବି ଆପଣଙ୍କ ପିଲା ଏକ୍ଜାମ୍ ଦେଉନଥିବ, ମେ ବି ଦେଉନଥିବ ବା ଦେଉଥିବ, ଦେବ ଯଦି ସେ ମାନେ କ୍ୱେଶ୍ଚନ୍ ପାଇଯିବ, ହଁ, ତାର ଫୁଲ୍ ଫୁଲ୍ ମାର୍କ ରଖିବ, କିନ୍ତୁ ନଲେଜ୍ ଲେବୁଲ୍ ତ ମାନେ ବଢ଼ିବନି ନା ତାର, ନା ନଲେଜ୍ ଲେବୁଲ୍ ବଢ଼ିଯିବ ତାର? ନଲେଜ୍ ଲେବୁଲ୍ ବଢ଼ିବନି। ମାର୍କ ସବୁ କିଛି କରେନି। ଆଉ ପ୍ୟାରେଣ୍ଟସ୍ ଆଜିକାଲି ବୁଝୁନାହାନ୍ତି କି ମାର୍କ ସବୁ କିଛି କରେନି ବୋଲି। ସେମାନେ ପିଲାର ପରଫର୍ମାନ୍ସ ଦେଖୁନାହାନ୍ତି, ସେମାନେ ଓନ୍ଲି ମାର୍କ ଦେଖୁଛନ୍ତି, ଯେଉଁଥିପାଇଁ ପିଲାମାନେ କେବଳ ମାର୍କ ପଛରେ ହିଁ ଦୌଡ଼ୁଛନ୍ତି। ପିଲାଙ୍କର ନଲେଜ୍ ଲେବୁଲ୍ ଆଜି ଜିରୋ, କିନ୍ତୁ ମାର୍କ ଦରକାର। ପିଲା 90% ରଖୁଛି, କିନ୍ତୁ ପ୍ରଶ୍ନ ଗୋଟେ ପଚାରିଲେ ଆସିବନି। ପିଲା 80% ରଖୁଛି, ଆୟତ କ୍ଷେତ୍ରର ପରିସୀମା ଆଉ କ୍ଷେତ୍ରଫଳ ଭିତରେ ମାନେ ପାର୍ଥକ୍ୟ କହିପାରୁନି। କ'ଣ ଲାଭ ସେ 90%ର ଲାଭ କ'ଣ? 80%ର ଲାଭ କ'ଣ? କିଛି ଲାଭ ନାହିଁ। ତ ଆପଣ ଯେଉଁ କ୍ୱେଶ୍ଚିନ୍ଟା ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି, ପିଲା 80%, 90% ରଖି ତ ଦେଉଛନ୍ତି। ଭାବନ୍ତୁ, ସେଇ ପିଲା ବଡ଼ ହେବ ଆସ୍ତେ ଆସ୍ତେ, ସେମାନଙ୍କ ଭିତରୁ କିଛି ଜଣ ଟିଚରସିପ୍ ଲାଇନ୍ରେ ଯିବେ, ଆଉ ଯେଉଁମାନେ ଟିଚର୍ ହେବେ ସେମାନେ ତ ନିଜେ ଜାଣିନଥିବେ, ଆପଣଙ୍କ ପିଲାକୁ କେମିତି ପଢ଼େଇବେ ସିଏ? ତ ଆପଣ ପ୍ରତ୍ୟକ୍ଷରେ ହେଉ ବା ପରୋକ୍ଷରେ ହେଉ ନିଜର ହିଁ କ୍ଷତି କରୁଛନ୍ତି। ତ ଏଇଟା ଗୋଟେ ସେନ୍ସିଟିଭ୍ କଥା ମୁଁ ଜାଣିଛି, ତଥାପି ମୁଁ ମୋ ପରସେପସନ୍ ଅନୁସାରେ କହିବା ପାଇଁ ଟ୍ରାଏ କରିଛି। ବହୁତ ଜଣଙ୍କୁ ଖରାପ ଲାଗିପାରେ, ବହୁତ ଜଣଙ୍କୁ ଭଲ ବି ଲାଗିପାରେ, କିନ୍ତୁ ଏଇଟା ମୋ ଦୃଷ୍ଟିକୋଣ। ତ ଆପଣ ଏଇ କଥା ନିଜ କଥା ଭାବିକି ହିଁ ପରିବର୍ତ୍ତନ କରନ୍ତୁ। ନାଇଁ, ଆମ ପିଲା ହିଁ ଭବିଷ୍ୟତରେ ହଇରାଣ ହେବେ। ମୁଁ ଏବେ ଗୋଟେ ପିଲା କ୍ୱେଶ୍ଚିନ୍ ଦେଇଦେଲି, ସେଇ ପିଲା ଯଦି ମୋ ପିଲାର ଭବିଷ୍ୟତରେ ଟିଚର୍ ହେବ, ଅବଭିୟସଲି ତାକୁ କିଛି ଆସିନି, ସେ କ'ଣ ପଢ଼େଇବ ମୋ ପିଲାକୁ? ମୋ ପିଲା ବି ତା ଭିତରେ ମୂର୍ଖ ହେବ। ତ ସେୟା ହିଁ, ଆପଣ ପ୍ରତ୍ୟକ୍ଷ ହେଉ ବା ପରୋକ୍ଷ ହେଉ ନିଜର ହିଁ କ୍ଷତି କରୁଛନ୍ତି, ବୁଝିପାରିଲେ? ତ ପ୍ଲିଜ୍ ଏଇଟା ସବୁ କରନ୍ତୁନି। ନିଜ ପିଲା ସହିତ ଅନ୍ୟ କେଉଁ ପିଲାର ଭବିଷ୍ୟତ ସହିତ ଖେଳନ୍ତୁନି। ସେ ପିଲା ନିଜେ ପାଠ ପଢ଼ନ୍ତୁ, ଜାଣନ୍ତୁ। ଆଉ ରେଜଲ୍ଟ କଥା, ପିଲାମାନେ ଜମା ବ୍ୟସ୍ତ ହେବା ଦରକାର ନାହିଁ। BSE ଏପର୍ଯ୍ୟନ୍ତ କିଛି ବି ନୋଟିସ୍ ଜାରି କରିନି। ନୋଟିସ୍ ଜାରି କଲା ପରେ ତାପରେ ଯାଇକି ମ୍ୟାଟ୍ରିକ୍ ରେଜଲ୍ଟ ଡିକ୍ଲାରେସନ୍ ହେବ। ଏବେ କେହି ବି ବ୍ୟସ୍ତ ହେବା ଦରକାର ନାହିଁ।
ତ ଏଇ ଭିଡ଼ିଓଟି ମୁଁ ଏତିକିରେ ରଖୁଛି। ଭଲ ଲାଗିଲେ କମେଣ୍ଟ କରିବେ, ସେୟାର କରିବେ ଯାହାକୁ ଦରକାର ହେଲା। ଆଉ ମୋର ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଯଦି ଚାହିଁବେ ବି ସବସ୍କ୍ରାଇବ୍ କରିପାରିବେ। ରହୁଛି, ଜୟ ଜଗନ୍ନାଥ।